ସକାଳୁ ଆଜି ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା। କ'ଣ ପାଇଁ ନା ଆଜି ସଣ୍ଡେ ଥିଲା, ତ କାମ ତ ଅଛି, ବାକି ସେ କାମ ସବୁ ପରେ କରାଯିବ। ସକାଳୁ ସକାଳୁ ଭୋକ ବି ଜୋର ଲାଗିଲାଣି, ତ ମୁଁ ଭାବିଲି କିଛି ଦହିବରା ପାର୍ସଲ ନେଇ ଆସିବି। କିନ୍ତୁ ଦହିବରା ପାର୍ସଲ ଆଣିବା ପୂର୍ବରୁ ମୁଁ ଟିକେ ପଳେଇଲି ମୋ ସାଙ୍ଗମାନଙ୍କୁ ଦେଖା କରିଦେବା ପାଇଁ। ତ ସମସ୍ତେ ନିଜ ନିଜ କାମରେ ପୁରା ବ୍ୟସ୍ତ ଅଛନ୍ତି, କିନ୍ତୁ ଲକି ମୋତେ ଦେଖିଦେଇକି ପୁରା ଖୁସି ହେଇଗଲା ଆଉ ମୋ ଉପରେ ଡେଇଁବା ଷ୍ଟାର୍ଟ କଲା। ଆଉ ତାପରେ ମୁଁ ଚିକୁ ଖୋଜିଲି, ଚିକୁ କିଏ ପନିସମେଣ୍ଟ ଦେଇକି ତାକୁ ପୁରା ଗୋଟେ ଟେବୁଲ୍ ଉପରେ ବସେଇ ଦେଇଛି। ଯାହା ହଉ, ମୋତେ ସେ ଦେଖି ସାରିଲା ପରେ ପୁରା ଏକ୍ସାଇଟେଡ଼ ହେଇଗଲା ଆଉ ମୋତେ ବାସ୍ ତା ଭାଷାରେ ପଚାରିଲା ଯେ ଏତେ ଦିନ ହେଲା ଥିଲୁ କୁଆଡ଼େ? ତାପରେ ତାକୁ ମୁଁ ଗେଲ କରି ସାରିଲା ପରେ ଦେଖିଲି ଭାଇ ଗୋଟେ ବଡ଼ ଆଲିଗେଟର ଫିସ୍ ବି ରଖିଛନ୍ତି, ଯେଉଁଟାକି ବହୁତ ଖତରନାକ। ଆଉ ଏ ଫିସ୍ କେତେ ପ୍ରାଇସ୍ ଯଦି ଆପଣମାନେ କିଏ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଉ କେତେ ଭେରାଇଟିଜ୍ର ସବୁ ମାଛ ଆଉ ପଶୁପକ୍ଷୀ ୟାଙ୍କ ପାଖରେ ଅଛନ୍ତି, ମୁଁ ଗୋଟେ ବଡ଼ ଭିଡ଼ିଓ ବି ଆଣିବି। ତାପରେ ରୁମ୍କୁ ଆସିଲା ବେଳେ ଗୋଟେ ପେଷ୍ଟ ନେଇ ଆସିଥିଲି, କ'ଣ ନା ପେଷ୍ଟ ସରିଯାଇଥିଲା। ତା ସାଙ୍ଗରେ ପାଣି ବୋଟଲ ଆଉ ତା ସାଙ୍ଗରେ ଦହିବରା। ତ ଦହି ପାଣି ଅଲଗା କରିଦେଲି, ବରାକୁ ବି ଅଲଗା କରିଦେଲି ଆଉ ବହୁତ ବଢ଼ିଆ ସେ ଗୋଟେ ଦହିବରା ମୁଁ ନିଜେ ବନେଇଦେଲି। ଆଉ ମୁଁ ଜାଣିଛି ସେଇଠି ଠିଆ ହେଇକି ଖାଇବାର ମଜା ଥାଏ, କିନ୍ତୁ ଆଜି ବର୍ଷା ହେଉଥିଲା ବୋଲି ମୁଁ ରୁମ୍କୁ ପାର୍ସଲ ନେଇକି ପଳେଇ ଆସିଲି। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।